ଲାଗୁଛି?
ବହୁତ ସୁନ୍ଦର, ବହୁତ ଟେଷ୍ଟି।
ନମସ୍କାର ସାଙ୍ଗମାନେ, ମୁଁ ହିମାଦ୍ରି ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ମୋ ହାତ ତ ଦେଖିକି ଜାଣିପାରୁଥିବେ, ଏଠି ଚାଲିଛି ମୋର ପୋଇ କଟା, କାହିଁକି ନା ଆଜି ହେବ ପୋଇ ଆଉ ଚୁଙ୍ଗୁଡ଼ି ଶୁଖୁଆ ରାଇ। ଆଉ ଏଠି ପୋଇ କଟା ସରିଗଲା, ତାପରେ ଏଠି ଚାଲିବ ମସଲା ପ୍ରିପାରେସନ୍। ମସଲା ହେଇଗଲା ପରେ ଏଠି ପୁଣି ପୋଇ କାଟିକି ତାକୁ ଧୋଇକି ଏଠି ଟିକେ ଭାଜିଦେବା। ଭାଜି ସାରିଲା ପରେ ତା ସାଥିରେ ମସଲା ପଡ଼ିବ। ଆଉ ତ ଦେଖିପାରୁଥିବେ, ପୋଇ ଏଠି ଭାଜିଲା ଭିତରେ ହିଁ ମୋର ପୋଇ ସିଝିକି ପୁରା ରେଡ଼ି ହେଇଯାଇଛି। ତାପରେ ଦେଇଦେଲି ମସଲା। ମସଲା ଦେଇସାରିଲା ପରେ ତାକୁ ଟିକେ ଭଲକି ଗୋଳେଇ ଦେଲି ଆଉ ଗୋଳେଇକି ଘୋଡ଼େଇ ଦେଲି। ତାପରେ ଯେଉଁଟା ସ୍ପେଶାଲ୍ ଆଇଟମ୍ ମୋର ଆସିଗଲା, ଚୁଙ୍ଗୁଡ଼ି ଶୁଖୁଆ। ସେଥିରେ କିଛି ବାଲି ଫାଲି ନଥିଲା, ଖାଲି ନର୍ମାଲ୍ ଧୋଇକି ତାକୁ ଭାଜିଲେ। ମାଛ ବି ଥିଲା ଟିକେ, ତ ସେଇଥିରେ ଏବେ ଫୁଟଣ ଏକା ସାଙ୍ଗରେ ଫୁଟେଇକି ତା ସେଥିରେ ପକେଇଦେଲି ଚୁଙ୍ଗୁଡ଼ି ଶୁଖୁଆ, କାହିଁକିନା ଭାଜି ଦେଇକି ଜଷ୍ଟ ମାନେ ତା ଦେହରେ ପରିବା ପକେଇଦେଲେ ସେ ହେଇଯିବ, ତ ବେଶୀ କିଛି କରିବାକୁ ପଡ଼ିବନି, 5 ମିନିଟ୍ରେ ହେଇଗଲା। ତ ତାକୁ ଭାଜି ସାରିଲା ପରେ ଯାହା ମୋର ଥିଲା ପରିବା ସିଝା ସେଇଟା ପଡ଼ିଲା। ଏକାଥରେ ଗୋଳେଇ ଗାଳେଇ ଦେଲା ପରେ, ଗୋଳେଇ ସାରିଲା ପରେ ଆଉ କ'ଣ ହେଇଗଲା ତ ରେଡ଼ି ମୋର ରାଇଟା ନା।